କପାକୁ ଧଳା ସୁନା କୁହାଯାଇଥାଏ। ସୁନା ବିଶ୍ୱର ସବୁଠାରୁ ମୂଲ୍ୟବାନ ଧାତୁ। କପା ସେହିପରି ମୂଲ୍ୟବାନ ନହେଲେ ବି କପାରୁ ବସ୍ତ୍ର ପ୍ରସ୍ତୁତ କରି ବ୍ୟବହାର ଉପଯୋଗୀ କରିବା ପର୍ଯ୍ୟନ୍ତ ଏହା ଯେଉଁ ସବୁ ପ୍ରକ୍ରିୟା ଦେଇ ଗତି କରେ, ଆଉ ସେହି ପ୍ରକ୍ରିୟାରେ ଯେତେ ସବୁ ଲୋକ କର୍ମସଂସ୍ଥାନ ପାଆନ୍ତି, ତାକୁ ବିଚାରକୁ ନେଲେ କପା ଏକ ଅତି ମୂଲ୍ୟବାନ ବସ୍ତୁ କୁହାଯାଇଥାଏ। ଚଳିତ ବର୍ଷର କପା କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୌଦ୍ଧ ଜିଲ୍ଲାରେ କପା ଚାଷର ଏକ ବିରାଟ ସମ୍ଭାବନା ରହିଥିବାରୁ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 800ରୁ ଉର୍ଦ୍ଧ୍ୱ ଚାଷୀ କପା ଚାଷ ଉପରେ ନିର୍ଭରଶୀଳ। ତେବେ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଗୋଟିଏ କପା ମଣ୍ଡି ଖୋଲାଯାଇନଥିବାରୁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ନିଜ ଖର୍ଚ୍ଚରେ ଉତ୍ପାଦିତ କପାକୁ ବଲାଙ୍ଗୀର ନେଇ ବିକ୍ରି କରୁଛନ୍ତି। ତେବେ ବର୍ତ୍ତମାନ କପାର ନ୍ୟୁନତମ ମୂଲ୍ୟକୁ ସରକାର ବୃଦ୍ଧି କରିଥିବା ବେଳେ କପା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବୌଦ୍ଧ ଜିଲ୍ଲା କୃଷି ବିଭାଗ ନିକଟରେ କପା ଚାଷୀଙ୍କୁ ନେଇ କୌଣସି ବି ତଥ୍ୟ ନାହିଁ। ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କପା କ୍ରୟ ପ୍ରସ୍ତୁତି ବୈଠକରେ ଜିଲ୍ଲା କୃଷି ବିଭାଗ ନିକଟରେ କପା ଚାଷୀଙ୍କ ସମ୍ପର୍କରେ ଥିବା ତଥ୍ୟରେ କୌଣସି ତାଳମେଳ ନଥିବା ଜାଣିବା ପରେ ଜିଲ୍ଲାପାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଯଦି କପା କ୍ରୟ ସମୟରେ ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ବିଭାଗର ସମସ୍ତ କର୍ମଚାରୀମାନଙ୍କର ଦରମା ବନ୍ଦ ପାଇଁ କଡ଼ା ତାଗିଦ କରିଛନ୍ତି। ଏହି କପା କ୍ରୟ ବୈଠକରେ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, କଣ୍ଟାମାଳ ବିଧାୟକ ପ୍ରତିନିଧି ବିପ୍ରଚରଣ ମହାନ୍ତି, ବୌଦ୍ଧ ବିଧାୟକ ପ୍ରତିନିଧି ମନୋଜ କୁମାର ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ, କପା କ୍ରୟ କମିଟିର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
डिस्ट्रिक्ट में होता है, लेकिन सीसीआई का मिनिमम क्राइटेरिया ऐसा है मार्केट यार्ड खोलने का या परचेस करने का कि minimum 3000 hectare cotton cultivation area चाहिए और प्रोसेसिंग यूनिट चाहिए। वो यहाँ का थोड़ा सा दिक्कत है। बहुत डिस्ट्रिक्ट में प्रोसेसिंग यूनिट नहीं होने के कारण यहाँ का जो भी फार्मर है, उसको अपन ने बलंगीर डिस्ट्रिक्ट में टैग किया हुआ है श्री अंबिका कॉटन को, तो वो वहाँ पे जाके सेल कर सकता है। और इस साल कपास किसान ऐप जो सीसीआई ने डेवलप किया है, तो उस कारण वो फार्मर अपना खुद का रजिस्ट्रेशन घर बैठे कर सकता है। उसको जो रिक्वायर्ड डॉक्यूमेंट्स है, जो भी है, उसका जो एसओपी है, वो ऑलरेडी एग्रीकल्चर डिपार्टमेंट, आरएमसी को हमने फॉरवर्ड कर दिया है। वो उनके हिसाब से वो अवेयरनेस और फार्मर रजिस्ट्रेशन प्रोसेस उनके द्वारा और सीसीआई द्वारा चल रहा है।
विचार।
इस साल एमएसपी जो है, लास्ट ईयर से 589 रुपये, 589 रुपीज़ बढ़ोतरी हुई है। उसमें लॉन्ग स्टेपल का 8110 रुपये है और मीडियम स्टेपल का 7710 रुपये है। तो वो हिसाब से एमएसपी के तहत किसानों की कपास की खरीदी की जाए। मैं प्रपोजल जो भेजेंगे कलेक्टर ऑफिस से, उस पर विचार किया जाएगा सकारात्मक, तो हमारे अधिकारीगण करेंगे और उसका अगर कुछ प्रोविज़न हो तो वो भी देखेंगे।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।